2 12।
1 10 3 13।
1 10 3 13।
1 10 4 14।
1 10 4 14।
1 10 5 15।
1 10 5 15।
ଭିଜୁଆଲ କେବେ ମିଛ କହେନି। ଏପିସୋଡ଼ 13ରେ ଦେଖନ୍ତୁ, ଝାଟି ମାଟି ଘରେ ମଣିଷ ଗଢ଼ା କାରଖାନା ଚାଲିଛି। ହଁ ଦର୍ଶକ ବନ୍ଧୁ, ଝାଟି ମାଟି ଘର, ତା ସହିତ ରାତ୍ରିରେ ଆକାଶର ତାରା ଦେଖି ପାଠ ପଢ଼ନ୍ତି କୁନି କୁନି ଛାତ୍ରଛାତ୍ରୀ। ଏହି ଭିଜୁଆଲ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ ତୟଙ୍ଗିରି ଗ୍ରାମର ଏକ କୁଡ଼ିଆରେ ଶିକ୍ଷାଦାନ ଚାଲିଛି। ସରକାରଙ୍କ ତରଫରୁ ଶିକ୍ଷାର ଉନ୍ନତି ନିମନ୍ତେ କୌଣସି ସୁବିଧା ନଥିବାରୁ କାଶୀପୁରରେ ଥିବା ବେସରକାରୀ ସଂସ୍ଥା ଅଗ୍ରଗାମୀ ତରଫରୁ ଏକ ରାତ୍ରିକାଳୀନ ପାଠପଢ଼ା ଚାଲିଛି। ଏଠି ସମସ୍ତ ଦାୟିତ୍ୱ ନେଇଛନ୍ତି ଯୁକ୍ତ 2 ପାଠ ପଢ଼ିଥିବା ଗୀତା ମାଝୀ। ନିଜେ ପାଠ ପଢ଼ିବା ସମୟରେ ଅନୁଭବ କରିଥିଲେ ଯେ ପାଠର ମହତ୍ତ୍ୱ ବିଷୟରେ। ଆମେ କହିବାକୁ ଚାହୁଁ କି କାଶୀପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଗଣିତ ହୁଏ, କିନ୍ତୁ ଆଦିବାସୀ ଅଞ୍ଚଳମାନଙ୍କରେ ଶିକ୍ଷାର କେତେ ଉନ୍ନତି ହୋଇଛି, ଏହି ଭଙ୍ଗା କୁଡ଼ିଆ ଦେଖିଲେ ଆପଣମାନେ ଜାଣିପାରୁଥିବେ। ସତରେ କ'ଣ ସରକାର ଏମିତି ଗ୍ରାମମାନଙ୍କୁ ଶିକ୍ଷାର ବିକାଶ ନିମନ୍ତେ ଚେଷ୍ଟା କରିନାହାନ୍ତି, ନା ଏମିତି ଗ୍ରାମମାନଙ୍କର ପିଲାମାନେ ଶିକ୍ଷିତ ହେଲେ କିଛି ଅସୁବିଧା ଅଛି?
ଆମ ଗାଁରେ ସ୍କୁଲ ନାହିଁ। ଆମ ଗାଁରେ ସ୍କୁଲ ନାହିଁ। ଆମ ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା କରୁଛନ୍ତି। ପାଠ ପଢ଼ିବା ପାଇଁ ହଇରାଣ ହେଇଯାଉଛନ୍ତି, ଅନ୍ୟ ସ୍କୁଲମାନଙ୍କରେ ଯାଇପାରୁନାହାନ୍ତି। ଏଠି ମୁଁ +2 ପଢ଼ିକିନା ଅଛି, +2 ପଢ଼ିକିନା ଗାଁରେ ଅଛି। ଅଗ୍ରଗ୍ରାମ ତରଫରୁ ପିଲାମାନଙ୍କୁ ଇଭିନିଂ ଟାଇମ୍ରେ ପଢ଼ଉଛି। ଆମ ଗାଁର ପିଲାମାନେ ବହୁତ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, କିନ୍ତୁ ଅନ୍ୟ ସ୍କୁଲମାନଙ୍କରେ ଯାଇପାରୁନାହାନ୍ତି। ଯିବା ପାଇଁ ଯାଇଛନ୍ତି, କିନ୍ତୁ ଅଧା ପିଲା ରହିଯାଇଛନ୍ତି। ଅଗ୍ରଗ୍ରାମ ତରଫରୁ ମୋତେ ଦିଆଯାଇଛି, ସେଥିପାଇଁ ମୁଁ ପିଲାମାନଙ୍କୁ, ଗାଁର ପିଲାମାନଙ୍କୁ ସନ୍ଧ୍ୟା ଟାଇମ୍ରେ ପଢ଼ଉଛି। ପିଲାମାନେ ପ୍ରାୟ 25 ଆଡ଼େ ହେବେ। ଏ ଫାଙ୍କ ଗାଁରେ ଏ ପାଖାପାଖି ଗୋଟେ ସ୍କୁଲ ଦେଲେ ଭଲ ହେଇଥାନ୍ତା, ପିଲାମାନଙ୍କୁ ଯିବା ଆସିବା ସୁବିଧା ହେଇଥାନ୍ତା। ଏ ପାଖାପାଖି ସ୍କୁଲଟିଏ ନାହିଁ, ପିଲାମାନେ ଯା ଆସା କରିପାରୁନାହାନ୍ତି।
ଏଇ ଆମ ତୟଙ୍ଗିରି ଗ୍ରାମରେ ତ ଟୋଟାଲ ସ୍କୁଲ ସୁବିଧା ନାହିଁ କି ଯେକୌଣସି ସରକାର ସୁବିଧା ନାହିଁ। ଖାଲି ରେସନ କାର୍ଡ଼ ଏତିକି ପାଇପାରୁଛୁ, ଆଉ କିଛି। ଏବେ ଟିକେ ରାସ୍ତା ହେଇଛି। ବହୁତ ପିଲାମାନେ 25-30 ଜଣ ହେବ ଗାଁର ପିଲାମାନେ, ଆଖପାଖ ଗାଁ ପିଲାମାନେ ବି ଶିକ୍ଷା ବ୍ୟବସ୍ଥା କିଛି ନାହିଁ। ସେଥିପାଇଁ ଅଗ୍ରଗାମୀ ତରଫରୁ ଆମର ଗୀତାଞ୍ଜଳି ଏଠି ସନ୍ଧ୍ୟା ସନ୍ଧ୍ୟା ଏ ଗୋଟେ ଗାଁର ପିଲାମାନଙ୍କୁ 20-25ଟାକୁ ପଢ଼ଉଛି। ଯଦି ଏ ଆମ ଗାଁ, ଆମ ପାଖାପାଖି ଗାଁରେ ଯଦି ସ୍କୁଲ ହେଇଥାନ୍ତା, ନହେଲେ ଆଖପାଖି ଗାଁର ପିଲାମାନେ ବି ସୁବିଧା ପାଇପାରିଥାନ୍ତେ। ଏଠି ସ୍କୁଲ ନାହିଁ। ସେ ପ୍ରାୟ 5 କିଲୋମିଟର ଦୂରରେ ସ୍କୁଲ ଅଛି, ସେଠି ଯା ଆସ କରିପାରୁନାହାନ୍ତି। ବହୁତ ଅସୁବିଧା ହେଉଛି। କିନ୍ତୁ ଏଭଳିଆ ଝିଅ ବହୁତ ପ୍ରତ୍ୟେକ ଦିନ ପଢ଼ଉଛି। ସେ ଯଦି ଏ ଝିଅକୁ କୁଟି ପାଇଥାନ୍ତେ ବୋଲେ ବହୁତ ଆମ ଏରିଆ ଲୋକ ବି ସୁବିଧା ପାଇପାରିଥାନ୍ତେ।
ଶିକ୍ଷାର ବିକଳ ରୂପ। ସିରିପାଇ ପଞ୍ଚାୟତ ତୟଙ୍ଗିରି ଗାଁ ଏକ ଉପାନ୍ତ ଅଞ୍ଚଳ। ଏଠି ଯଦି କହିବାକୁ ଗଲେ ବର୍ତ୍ତମାନ ରାସ୍ତା କାମ ଚାଲିଛି। ଏଠି ପାଖାପାଖି କୌଣସି ସ୍କୁଲ ନାହିଁ। ଏଇ କୁଡ଼ିଆ ଦେଖିଲେ ଜାଣିପାରୁଥିବେ, ଏ ଯେଉଁ କୁଡ଼ିଆ ଏଇଟା ହେଉଛି, ଏଠି ମୁଣ୍ଡ ବାଜୁଛି, ଏଠି ତ ଫାଙ୍କା ଅଛି, ଏଠି ବ୍ଲାକ୍ ବୋର୍ଡ଼ ଲାଗିଛି, କିନ୍ତୁ ସରକାରୀ ଶିକ୍ଷକ ନାହାନ୍ତି, ବେସରକାରୀ ଶିକ୍ଷକ ମାନେ ଅଗ୍ରଗାମୀ NGO ତରଫରୁ ଏ ଯେଉଁ ଝିଅ ଅଛନ୍ତି ଗୀତାଞ୍ଜଳି ମାଝୀ, ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ତାଙ୍କୁ। ଯେହେତୁ ଶିକ୍ଷା କେମିତି ଆଗକୁ ଯିବ। ଆପଣମାନେ ଦେଖିଥିବେ କାଶୀପୁର ବ୍ଲକରେ ବିଭିନ୍ନ ସମୟରେ ଶନିବାର ଦିନ ସ୍କୁଲ ବନ୍ଦ ହେଇଯାଏ, ତ କେଉଁଠି 1ରୁ ପଞ୍ଚମ କିମ୍ବା ସପ୍ତମ ଶ୍ରେଣୀ ଥିଲେ ବି ଜଣେ ଶିକ୍ଷକ ଥାଆନ୍ତି। କେଉଁଠି 5T ନାଁରେ କୋଟି କୋଟି ଟଙ୍କାର ସରକାରୀ ରଙ୍ଗ ବୋଳି କୋଠା ତିଆରି ହେଉଛି ଠିକାଦାରଙ୍କୁ ଲାଭବାନ କରିବା ପାଇଁ। କିନ୍ତୁ ଯଦି ବାସ୍ତବରେ ଆପଣ ଉପାନ୍ତ ଅଞ୍ଚଳ ଆସିବେ, ଦେଖିବେ, ଶିକ୍ଷାକୁ ଯଦି ମଜବୁତ କରିବାର ଅଛି ତ ଏହି ଶିକ୍ଷକ ବା ଏଇ ଝିଅଠୁ ଆମେ ଶିଖିବା କଥା। ଯଦି ସରକାର ଆଦିବାସୀ ଝିଅ ପ୍ରଥମ କଥା, ଦ୍ୱିତୀୟ କଥା ହେଲା +2 ପାସ୍ ହେଇଛି, ସେ ଗାଁରେ ଜୀବିକା କିଛି ନାହିଁ ତାର, ତ ବାଧ୍ୟ ହେଇ ସିଏ ଟଙ୍କା 2000 କି 3000 ଟଙ୍କା ଗୋଟେ ଯେଉଁ ବେତନ କିଛି ଖୁସିରେ ଦେଉଛନ୍ତି, ସେ ମାଧ୍ୟମରେ ସେ ପ୍ରତିଦିନ ସନ୍ଧ୍ୟା ହେଲେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି ବା ମଣିଷ କରୁଛନ୍ତି ବା ମଣିଷ ବନେଇବା ଏଇଟା ଫ୍ୟାକ୍ଟ୍ରି କହିଲେ ଚଳିବ। ତ ସରକାର ଯଦି ଏମିତି ଝିଅମାନଙ୍କୁ, ଯେଉଁମାନଙ୍କର ଉତ୍ସାହିତ ଅଛି, ଶିକ୍ଷକତା କରିବା ପାଇଁ ଇଚ୍ଛା ଅଛି, ତ ସେମାନେ ଯଦି ଶିକ୍ଷକ ନିଯୁକ୍ତି ଦେବେ ତ ନିଶ୍ଚୟ କାଶୀପୁର ବ୍ଲକ ସହ ଓଡ଼ିଶାର ମଧ୍ୟ ବିକାଶ ହେଇପାରିବ। ତେବେ ଦେଖିବାର ଅଛି ଏ ଯେଉଁ ଖବର ପ୍ରସାରଣ ପରେ ସରକାର କିମ୍ବା ଅଞ୍ଚଳବାସୀ କେବେ ଚିନ୍ତା କରିବେ ଆଉ ଭାବିବେ ଯେ ସତରେ କ'ଣ ଉପାନ୍ତ ଅଞ୍ଚଳର ଶିକ୍ଷାର ଏମିତି ବିକଳ ଚିତ୍ର?